ବର୍ଷ ପ୍ରଥମତଃ କହିବି, ନୂଆ ବର୍ଷର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ନୂଆ ବର୍ଷରେ ଏ ଗୀତ ରିଲିଜ୍ କରିବା ପାଇଁ କ'ଣ ମୋର ଭାବନା ଆସିଲା, ଏଇଥିପାଇଁ ଯେ ଜୀବନରେ ଆମେ ବହୁତ କିଛି କରୁଛନ୍ତି, କିନ୍ତୁ ଭଗବାନଙ୍କୁ ସବୁବେଳେ ଆମେ କିଛି ପାଇବା ପାଇଁ ଆମେ ସବୁବେଳେ ମାଗନ୍ତି ଯେ କି ମୋତେ କିଛି ମିଳିଯାଉ। କିନ୍ତୁ ମୁଁ ଏଠି ଚିନ୍ତା କଲି ଗୋଟେ ଦର୍ଶକମାନଙ୍କୁ କିଛି ମୋର ଭଲ ପାଇବା ଦେବି କେମିତି, ଏଇ ଭଜନ ମାଧ୍ୟମରେ ଦେଇଛି। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଜଗନ୍ନାଥ କେମିତି ଅସୀମ ଅନନ୍ତ ଏ ଗୀତ ମାଧ୍ୟମରେ ମୁଁ ଦେଖେଇଛି। ଆମେ ଏଟା ପୁରୀରେ ସୁଟିଂ କରିଛୁ। ଆଉ ଯେଉଁ ଅଭିନୟ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତଟିକୁ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଉ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଯେ ଆମେ ସବୁବେଳେ କହୁ ଯେ ରୋମାଣ୍ଟିକ୍ ଗୀତ ହଉ, ଡ୍ୟାନ୍ସ ଗୀତ ହଉ, ଏଗୁଡ଼ାକ ଦେଖାଯାଏ, କିନ୍ତୁ ଭଜନ ଯଦି କାନକୁ ଠିକ୍ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସେଇଟା ଦର୍ଶକମାନଙ୍କୁ ଭଲ ଲାଗେ। ଆଉ ନିହାତି ଭାବରେ କହିବି, ଏ ଗୀତଟି ସେତିକି ମଧୁରତା ଅଛି ଯେ ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କ ପ୍ରତି ଗୋଟେ ଭକ୍ତର ଭାବ କେମିତି ଥାଏ ସେଇଟା ଏଥିରେ ଦେଖିବାକୁ ମିଳିବ। ତେଣୁ ଗୀତ ଅଲରେଡ଼ି ରିଲିଜ୍ ହେଇଯାଇଛି, ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଯାଇଛି, ଆପଣମାନେ ଦେଖିପାରିବେ ଆଉ ଆପଣଙ୍କର ସୁନ୍ଦର ମତାମତ ସେଇଠି ଦେଇପାରିବେ। ସେମିତି କିଛି କଥା ନାହିଁ। ଦେଖନ୍ତୁ, ଆମେ କାର୍ଯ୍ୟ କରୁଛୁ, ଦରକାର ପଡ଼ିଲେ ଆମକୁ ତାଳି ମିଳେ, ଦରକାର ପଡ଼ିଲେ ମଧ୍ୟ ଆମକୁ ଗାଳି ମିଳେ, ସେମିତି କିଛି କଥା ନାହିଁ। କିନ୍ତୁ ଭାବର ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣଙ୍କର ମତାମତ ନିହାତି ଦିଅନ୍ତୁ।
କମେଡ଼ି ଆପଣମାନେ ଦେଖିଥିବେ ମୋର କମେଡ଼ି ସବୁ, ତା ସହିତ ଦୀପାଞ୍ଜଳି ସହିତ ଆଉ ଅକ୍ଷି ମାଉସୀଙ୍କ ସହିତ। ତା ଛଡ଼ା ଦେଖିଥିବେ ଆମର ବି ଆଲବମ୍ ଦୁଇଟା ଚାରିଟା ଖଣ୍ଡ ଅଛି, ଆଉ ବହୁତ ଭଜନ ଗୀତରେ ବି ମୁଁ ଗାଇଛି ଚାରିଟା ପାଞ୍ଚଟା ଖଣ୍ଡ ଏମିତି। ଆଉ ଏବେ ରିସେଣ୍ଟ ଆମର ଏଇ ଯେଉଁ ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ ଗୋଟେ ନୂତନ ଗୋଟେ ଭଜନଟେ ରିଲିଜ୍ ହେଇଛି ଦୀପାଞ୍ଜଳି ମ୍ୟୁଜିକ୍ରେ। ସେଠି ଷ୍ଟାରିଂ ଆମେ ଅଛୁ ଦୀପାଞ୍ଜଳି ଆଉ ମୁଁ ନିଜେ, ଆଉ ଆମର ଜୟଦେବ ମିଶ୍ର ଯିଏ ଏ ଗୀତଟାକୁ ମ୍ୟୁଜିକ୍ ଦେଇଛନ୍ତି, ତା ସହିତ ଗୀତଟାକୁ ଗାଇଛନ୍ତି ମଧ୍ୟ। ତା ଛଡ଼ା ଆମର ବାବୁ ଭାଇ ଯିଏ ଡିରେକ୍ସନ୍ ଦେଇଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି, ପୁରୀରେ ସୁଟିଂ ହେଇଛି। ମାନେ ବହୁତ ମାନେ ଦୁଃଖର ମାହୋଲ ସୃଷ୍ଟି କରିବ ଗୀତଟି, ଆଉ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ବହୁତ ଭଲ ଲାଗିବ। ଆଉ ଓଭରଅଲ୍ ଉପରେ ଦେଖିବେ ଯାଇ ଗୀତଟି ମାନେ ବହୁତ ବଢ଼ିଆ ହେଇଛି।
ଭଜନର ଅନୁଭୂତି ତ ବହୁତ ଭଲ ଥିଲା, କାରଣ ଆମର ନୂଆ ବର୍ଷରେ ଆମେ ସବୁ ଜିନିଷ ଆରମ୍ଭ କରିବାକୁ ଚାହୁଁ ମାନେ ଆମ ଜଗନ୍ନାଥଙ୍କ ପାଖରୁ। ତେଣୁକରି ଫାଷ୍ଟ ଭଜନ ଆମର ହେଲା ଜଗନ୍ନାଥଙ୍କର ନୂଆ ବର୍ଷରେ, ମାନେ ବହୁତ ଖୁସି ଲାଗିଲା ଆମକୁ, ଯାହା ହଉ ଏମିତିଆ ସୌଭାଗ୍ୟ ଆମକୁ ମିଳିପାରିଲା। ଜୟଦେବ ଭାଇ ତାଙ୍କୁ ବି ବହୁତ ଧନ୍ୟବାଦ, ବାବୁ ଡିରେକ୍ଟର ଭାଇ ତାଙ୍କୁ ବି ବହୁତ ଧନ୍ୟବାଦ, ଆମକୁ ଚଏସ୍ କଲେ ଏଇ ଭଜନ ପାଇଁ। ଆଉ ତାପରେ ଆମର ବି ଏଇଟା ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ ସେତିକି ନଥିଲେ ଆମେ ତାଙ୍କ ଭଜନ ବର୍ଷର ଆରମ୍ଭରେ ଆମେ କେବେ ବି କରିପାରିନଥାନ୍ତୁ।